ମହାଲଢ଼େଇ ପାଇଁ ପ୍ରସ୍ତୁତ କଟକ ମଇଦାନ। ଭାଇଚାରାର ସହରରେ ଭୋଟରଙ୍କର ଭରସା ଏଥର କିଏ ଜିତିବ ତାରି ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏହାରି ଭିତରେ ଲୋକଙ୍କ ନିକଟତର ହେବା ପାଇଁ, ଲୋକଙ୍କର ଭରସା ଜିତିବା ପାଇଁ ବା ଭୋଟ ହାତେଇବା ପାଇଁ ପ୍ରଚାର ମଇଦାନକୁ ମଧ୍ୟ ନେତାମାନେ ଓହ୍ଲାଇଲେଣି। ସବୁ କସରତ ରଣନୀତି କରାଯାଉଛି ନିଜ ନିଜର ବିଜୟ ପାଇଁ ଏବଂ ଏହାରି ଭିତରେ ଦୁଇଟି ଚେହେରାକୁ ନେଇ ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚା ଯେ ଭର୍ତ୍ତୃହରି ମହତାବ ଏବଂ ସଂତୃପ୍ତ ମିଶ୍ର, ଯିଏକି ନୂଆ କରି ରାଜନୀତି ମଇଦାନରେ ଏଣ୍ଟ୍ରି କରିଛନ୍ତି। କିନ୍ତୁ କଟକ ଏଥର ସବୁଠୁ ବଡ଼ ଲଢ଼େଇ ଦେଖିବାକୁ ଯାଇଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କଟକ ଲୋକସଭା ଦେଖିବ ବଡ଼ ଲଢ଼େଇ ଏବଂ ମୁହାଁମୁହିଁ ହେବାକୁ ଯାଉଛନ୍ତି ସଂତୃପ୍ତ ମିଶ୍ର ଏବଂ ଭର୍ତ୍ତୃହରି ମହତାବ। ଗୋଟିଏ ପଟେ ଅଭିଜ୍ଞ ରାଜନେତା, ପରିପକ୍ୱ ରାଜନେତା ଏବଂ ଅନ୍ୟପଟେ ନବାଗତ ବା କର୍ପୋରେଟ୍ ଲିଡର, 6 ଥରର ସାଂସଦ ଭର୍ତ୍ତୃହରି ମହତାବ। ଏଥର କିନ୍ତୁ ଶଙ୍ଖ ଚିହ୍ନ ନୁହେଁ, ପଦ୍ମ ଚିହ୍ନରେ ଲୋକ ତାଙ୍କୁ ଭୋଟ ଦେବେ। ବିଜେପି ଟିକେଟରୁ ମଇଦାନକୁ ଓହ୍ଲାଇଛନ୍ତି ଭର୍ତ୍ତୃହରି ମହତାବ। କର୍ପୋରେଟ୍ ଜଗତରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସଂତୃପ୍ତ ମିଶ୍ର। ରାଜନୀତିରେ ନୂଆ କରି ଏଣ୍ଟ୍ରି କରିଛନ୍ତି, କିନ୍ତୁ ବିଜେଡିର ଗଡ଼ କଟକ, ଏକଥାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ତାର ଫାଇଦା ସଂତୃପ୍ତ ମିଶ୍ରଙ୍କୁ ମିଳୁଛି କି ନାହିଁ ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଭର୍ତ୍ତୃହରିଙ୍କ ପାଖରେ ରହିଛି ଦୀର୍ଘ ଦିନର ଅଭିଜ୍ଞତା। 6 ଥର କଟକ ଲୋକସଭା ଆସନରୁ ସାଂସଦ ଭାବେ ସେ ବିଜୟୀ ହୋଇଛନ୍ତି ଏବଂ ଜଣେ ଜାତୀୟ ସ୍ତରରେ ମଧ୍ୟ ତାଙ୍କର ପତିଆରା ଥାଏ ଜଣେ ଭଲ ନେତା ଭାବରେ, କାରଣ ଶ୍ରେଷ୍ଠ ସାଂସଦ ଭାବେ ମଧ୍ୟ ସେ ପୁରସ୍କାର ପାଇଛନ୍ତି। ଅନ୍ୟପଟେ କଟକରେ ବିଜେଡିର ଯେଉଁ ସଂଗଠନ ରହିଛି, ସେହି ସଂଗଠନକୁ ଆଧାର କରି ସଂତୃପ୍ତ ମିଶ୍ର ମଧ୍ୟ ଭର୍ତ୍ତୃହରି ମହତାବଙ୍କୁ କଡ଼ା ଟକ୍କର ଦେବେ, କାରଣ ଭର୍ତ୍ତୃହରି ମହତାବ ଯିଏକି 6 ଥରର ସାଂସଦ ଥିଲେ, କିନ୍ତୁ ବିଜୁ ଜନତା ଦଳର ଟିକେଟରୁ ଏଥର ଦଳ ପରିବର୍ତ୍ତନ କରିଛନ୍ତି, ବିଜେଡି ନୁହେଁ ବିଜେପିରୁ ଲଢ଼ିବେ। ତେଣୁକରି এই ଦୁଇ ଜଣଙ୍କ ଲଢ଼େଇରେ କାହାର ବାଜିମାତ ବା କିଏ ଜିତିବେ ତାରି ଉପରେ ସମସ୍ତଙ୍କ ନଜର। ଏବଂ ଏହାର ଭିତରେ ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ବା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସତ୍ୟ ରାୟ ଏବଂ ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ସତ୍ୟ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଗୋଟିଏ ପଟେ ଅଭିଜ୍ଞ ବା ପରିପକ୍ୱ ରାଜନେତା ଏବଂ ଅନ୍ୟପଟେ ନବାଗତ, କିନ୍ତୁ ସଂତୃପ୍ତ ମିଶ୍ର ନୂଆ କରି ରାଜନୀତିକୁ ଆସିଛନ୍ତି, କିନ୍ତୁ ବିଜେଡିର ଗଡ଼ କଟକ। এই যে ଅଭିଜ୍ଞ ଆଉ ନବାଗତଙ୍କ ଲଢ଼େଇକୁ ଏଥର ସାର୍ ଆପଣ କେମିତି ଦେଖୁଛନ୍ତି କଟକରେ?
ଦେଖନ୍ତୁ, ଭର୍ତ୍ତୃହରି ବାବୁ ନିଶ୍ଚିତ ଭାବରେ ଜଣେ ଅଭିଜ୍ଞ ରାଜନୀତିକ, ଏତେ ସନ୍ଦେହ ନାହିଁ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ବିଜେଡି ତ୍ୟାଗ କରି ବିଜେପିରେ ମିଶିଛନ୍ତି। ବିଜେପି ଗୋଟେ ଜାତୀୟ ଦଳ, ବିଜେଡି ହେଉଛି ଗୋଟେ ଆଞ୍ଚଳିକ ଦଳ ଏବଂ ବିଜେଡି ଟିକେଟରେ ସେ ଥରେ ନୁହେଁ, ଦୁଇଥର ନୁହେଁ, ଲାଖ କ୍ରମାଗତ 6 ଥର ଏହି କଟକ ମର୍ଯ୍ୟାଦାପୂର୍ଣ୍ଣ କଟକ ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି, ଏତେ ସନ୍ଦେହ ନାହିଁ। କିନ୍ତୁ ଯେହେତୁ ସେ ବର୍ତ୍ତମାନ ଦଳ ପରିବର୍ତ୍ତନ କରିଛନ୍ତି, ତେଣୁ ବିଜେଡ଼ିର କର୍ମୀମାନେ ଏବଂ ଆମେ ଦେଖିବା ଯେ ଯେଉଁ 7ଟି ଯାକ ନିର୍ବାଚନ ଅଛନ୍ତି କଟକର ଲୋକସଭା ଆସନ ଅନ୍ତର୍ଭୁକ୍ତ, ସେ ଆସନ କେବଳ ବାରବାଟୀ କଟକ ଛାଡ଼ିଦେଲେ ଅନ୍ୟ ସବୁଥିରେ ବିଜେଡ଼ି MLA ଅଛନ୍ତି। ଏବଂ ପଞ୍ଚାୟତ ସ୍ତରରେ ଦେଖିଲେ, ପଞ୍ଚାୟତ ସ୍ତରରେ ଜିଲ୍ଲା ପରିଷଦର ଯିଏ ସଭାପତି, ପଞ୍ଚାୟତ ସମିତିର ଯିଏ ଅଧ୍ୟକ୍ଷ, ସରପଞ୍ଚ ଅଧିକାଂଶ ହେଉଛନ୍ତି ବିଜେଡ଼ିର ଏବଂ ଅଧିକାଂଶ ହେଉଛନ୍ତି କର୍ମୀ ହେଉଛି ବିଜେଡ଼ିର। ତେଣୁ ସେମାନେ ଗତଥର ଯେହେତୁ ବିଜେଡ଼ିର ଥିଲେ, ସେ ପ୍ରାର୍ଥୀ ଥିଲେ, ତେଣୁ ତାକୁ ସମର୍ଥନ କରୁଥିଲେ। ବର୍ତ୍ତମାନ ଯେହେତୁ ସେ ଦଳ ପରିବର୍ତ୍ତନ କରିଛନ୍ତି, ଠିଆ ହେଇଛନ୍ତି, ତେଣୁ ତାଙ୍କୁ ଏମାନେ କେତେ ଦୂର ସମର୍ଥନ କରିବା ପ୍ରଶ୍ନ ଉଠୁନି। କାହିଁକି ନା ଏମାନେ ହେଉଛନ୍ତି ବିଜେଡ଼ିର ଜଣେ ବିଜେଡ଼ି କର୍ମୀମାନେ ବିଜେପି ପ୍ରାର୍ଥୀଙ୍କୁ ଦେବା, ଭୋଟ ଦେବା ସମ୍ଭବ ନୁହେଁ, ସମର୍ଥନ କରିବା ସମ୍ଭବ ନୁହେଁ। ଅନ୍ୟପକ୍ଷେ ସନ୍ତୋଷ ମିଶ୍ର ଯିଏ ଠିଆ ହେଇଛନ୍ତି ବିଜେଡ଼ିରୁ, ବିଜେଡ଼ି ସନ୍ତୋଷ ମିଶ୍ର ଠିଆ ହେଇଛନ୍ତି, ଏଥିରେ ସନ୍ଦେହ ନାହିଁ, ଠିକ୍ ଅଛି। ଜଣେ କର୍ପୋରେଟ୍ ହାଉସ୍ର ଜଣେ ବରିଷ୍ଠ ବ୍ୟକ୍ତି ହିସାବରେ, ଜଣେ ବରିଷ୍ଠ ଅଧିକାରୀ ରୂପେ ତାଙ୍କ ସୁନାମ ରହିଛି ରାଜନୀତିରେ, ତାଙ୍କ ରାଜନୀତି ତାଙ୍କ ସମ୍ପୂର୍ଣ୍ଣ ନୂଆ, ତେଣୁ ତାଙ୍କୁ ଆଶା କରିଛି, ଠିଆ କରେଇଛି ବିଜେଡ଼ି। ବିଜେଡ଼ି ଆଶା କରୁଛି ଯେ ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ଅଛି ଏବଂ ଶଙ୍ଖ ଚିହ୍ନ ଏବଂ ବିଜେଡ଼ି ସବୁଠି ଗ୍ରାମାଞ୍ଚଳ, ବିଶେଷ କରି ଗ୍ରାମାଞ୍ଚଳରେ ବିଜେଡ଼ି ପ୍ରାର୍ଥୀମାନଙ୍କର ଦବଦବା ରହିଛି ବିଜେଡ଼ି ମାନଙ୍କର। ତେଣୁ ସେମାନେ ନିଶ୍ଚିତ ଭାବରେ ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ। ତେଣୁ ଲଢ଼େଇ ଜୋର ହେବ। ଆଗରୁ ଯେଉଁ ସୁବିଧା ଥିଲା ଭର୍ତ୍ତୃହରି ମହତାବ ପାଇଁ, ଏଇଟା ଗୋଟେ ଅଗ୍ନି ପରୀକ୍ଷା ହେବ ଭର୍ତ୍ତୃହରି ମହତାବ ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଜାତୀୟ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଠିଆ କରିନାହିଁ ବା ଘୋଷଣା କରିନାହିଁ। ତେଣୁ ଏହା ପରବର୍ତ୍ତୀ ବର୍ତ୍ତମାନ ସେମାନେ ସବୁ ଦୁଇ ଜଣ ଯେଉଁ ଅଛନ୍ତି ବର୍ତ୍ତମାନ ଜାତୀୟ ଦଳର ଗୋଟେ ଆଞ୍ଚଳିକ ଦଳର, ଦୁଇଟାକୁ ବର୍ତ୍ତମାନ ବିଜେଡ଼ିର ଏବଂ ବିଜେପିର ସମସ୍ତେ ଆରମ୍ଭ କରିସାରିଲେଣି, ତାଙ୍କର ଲୋକ ସମ୍ପର୍କ ବଢ଼ିବା ପାଇଁ ଆରମ୍ଭ କରିସାରିଲେଣି।
ପୁରା କସରତ ଆରମ୍ଭ କରିସାରିଲାଣି। ଏପର୍ଯ୍ୟନ୍ତ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସେ ନିଷ୍ପତ୍ତି ନେଇପାରି ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଏତେ ପୂର୍ବରୁ କହିବା, ସ୍ପେକୁଲେସନ୍ କରିବା ବା କିଛି ଗୋଟେ ମତାମତ ଦେବା ମୁଁ ଭାବୁଛି ଠିକ୍ ହେବନି। ଆଉ କିଛି ଦିନ ପରେ ପ୍ରାର୍ଥୀପତ୍ର ଦାଖଲ ହେଲା ପରେ ସବୁ କ୍ଲିଅର ହେଇଯିବ, ସବୁ ସ୍ପଷ୍ଟ ହେଇଯିବ ସବୁ ମୁଁ ଭାବୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଯେଉଁ ଭାବୁଛୁ ଯେ ହଁ, ନିଶ୍ଚିତ ଭାବରେ ଆପଣ ଯେଉଁ କହିପାରନ୍ତି ଭର୍ତ୍ତୃହରି ମହତାବ ନିଶ୍ଚୟ ଜଣେ ଅଭିଜ୍ଞ ନେତା, ଏତେ ସନ୍ଦେହ ନାହିଁ। କିନ୍ତୁ ହଠାତ୍ ଦଳ ତ୍ୟାଗ କରିକିରି ଯାଇକି ବିଜେପିରେ ଜଏନ୍ କରିବା ଏବଂ ନିଶ୍ଚିତ ଭାବରେ ସେ ଭାବୁଛନ୍ତି ଯେ ଆମର ନବୀନ ପଟ୍ଟନାୟକ ଅପେକ୍ଷା ଯିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଆମର ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିକୁ ଆଧାର କରିକିରି ସେ ଲଢ଼ିବେ ଏବଂ ବିଜେପିର କର୍ମୀମାନେ ତାଙ୍କ ପାଇଁ ଲାଗିବେ, ସେ ଜିତିବେ ବୋଲି ଯେଉଁ ଆଶା କରୁଛନ୍ତି, ସେ ଆଶା ବର୍ତ୍ତମାନ ସୁଦ୍ଧା କିଛି କହିହେବନି। ନିର୍ବାଚନ ଫଳାଫଳରୁ ତା ନିର୍ଭର କରୁଛି, ସବୁ ନିର୍ଭର କରୁଛି। ତେବେ ଲଢ଼େଇଟା ନିଶ୍ଚିତ ଭାବରେ ଜୋରଦାର ହେବ। କଟକ ଜାଣିଛନ୍ତି, କଟକ ଯାହା ବାର୍ତ୍ତା ଦିଏ ଆଜି ତାକୁ ସମସ୍ତେ ଅନେଇ ବସିଛନ୍ତି କଟକ।
ନିହାତି ଭାବରେ ଏକଥା ସ୍ପଷ୍ଟ ଯେ ଲଢ଼େଇ ଜୋରଦାର ହେବ ଏବଂ ରୋଚକ ହେବାକୁ ଯାଉଛି କଟକର ମଧ୍ୟ ଏ ଲଢ଼େଇ।